ମୁଇଁ ଯୋଗେଶ୍ୱର ନାୟକ ଆପଣମାନକେ ଆଜି ଦେଖୁଛେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବଜଲଗଡ଼ର ସମଲେଶ୍ୱରୀ ମନ୍ଦିର ଛତର ମନ୍ଦିରର ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟ। ଆପଣମାନେ ମୋର ଭିଡ଼ିଓକେ ଦେଖବା ଲାଗି ଜାରି ରଖିଥାନ୍। ଯଦି ନୂଆ କରି ଆସିଛନ୍, ସବସ୍କ୍ରାଇବ୍ କରନ୍, ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରବେ ଏବଂ ସେୟାର କରିବେ ବୋଲି ମୋର ଆପଣମାନକେ ଅନୁରୋଧ।
ଆପଣମାନେ ଭିଡ଼ିଓକୁ ମୁଇଁ ଯେନ୍ ଦେଖଉଛେଁ, ଆପଣ ଦେଖିପାରୁଥିବେ। ତାଙ୍କର ଏଇଟା ହଉଛି ଯେନ୍କି ସୃଷ୍ଟିରୁ ଥିବାର ଜାଗା ଏଇଟା।
ପାରୁଛନ୍, ମନ୍ଦିର ବହୁତ ବଢ଼ିଆ ତିଆରି ହେଇଛେ। ଆପଣ ଥରେ ଭିଜିଟ୍ କରନ୍ ଏବଂ ମା ସମଲେଶ୍ୱରୀଙ୍କର ଦର୍ଶନ ଲାଭ କରି ପୁଣ୍ୟ ଅର୍ଜନ କରନ୍। ଏହା ମୋର ଆପଣମାନକେ ଅନୁରୋଧ ଏ।
ସିଂହଦ୍ୱାର ଆପଣ ଦେଖିପାରୁଛନ୍, ଏଇଟା ତାଙ୍କର ମୁଖଶାଳା ଏ। ଚାଲ, ପୁରା ଜୁମ୍ କରି କରି ଦେଖଉଛେଁ ଆପଣକେ। ବହୁତ ବହୁତ ବଢ଼ିଆ ବନେଇଛନ୍। ଜନସମାଗମ ଅଛେ, ଆପଣ ଦେଖିପାରୁଛନ୍। ମା ଭଉଣୀମାନେ ବି ପୁରା ଉପାସରେ ରହିକରି ଆସିକରି ମା ସମଲେଶ୍ୱରୀ। ପଠେଇ ଦେଇନା ତୋର ନମ୍ବର ନା। ଆମ ସମଲେଶ୍ୱରୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ବିଷୟରେ ଟିକେ କହିବେ।
ମୋର୍ ନାଁ ହଉଛେ ତ୍ରିନାଥ ଧରୁଆ। ମୋର୍ ଗାଁର ନାଁ ହଉଛେ ଫରସରା ରାଜପୁର। ମୁଇଁ ଫରସରାରୁ ଆମେ ଆସିଛୁଁ। ଆମର୍ ମା ସମଲେଶ୍ୱରୀ ଯେନ୍ ଆମର୍ ହିନ୍ଦୁର ପରମ୍ପରା ଅଛେ, ଆରୁ ସେ ବି ବହୁତ ଦିନ ଆମର୍ ଏଇ ସମଲେଶ୍ୱରୀ ପୂଜା କରି ଆସୁଛୁଁ। ଆରୁ ସୁନ୍ଦର ଭାବରେ ଆମର ଏ ପୂଜା ଆର୍ ଘର ସମା ତାଙ୍କର ବହୁତ ବିପୁଳ ସଂଖ୍ୟାରେ ଲୋକ ଆସିକରି ଆମେ ରୁଣ୍ଡ ହେଇକରି ତାଙ୍କର ପ୍ରସାଦ ସେବନ କରୁଛୁଁ। ଆର୍ ବହୁତ ସୁନ୍ଦର ଯେଉଁ ଦେବୀ ଦେବତାମାନେ ବି ଆସିଛନ୍ ବିଭିନ୍ନ ଗାଁରୁ, ସେମାନଙ୍କୁ ବି ଆମର୍ ମା ସମଲେଶ୍ୱରୀ ସେ ବହୁତ ସୁନ୍ଦର କରି ସ୍ୱାଗତ କରି କରି ଆଣିକରି ତାଙ୍କର ଭିଟାମାଟି ପୀଠାସ୍ଥଳରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ପୂଜା ସାମଗ୍ରୀ ଦେଉଛନ୍ତି। ଆରୁ ମାଆର ପୂଜା ତ ଅହରହ ଚାଲିଛେ। ଆର୍ ଏଇଟା ଏବେ ନାଇଁ, ସେଇଟା ପୂର୍ବପୁରୁଷରୁ ଇ ଆମ ମା ସମଲେଶ୍ୱରୀଙ୍କର ଏଇଟା ଅଛେ। ସେ ତ ଆମର ଇ କଳାହାଣ୍ଡି ନେସେ କି ନୂଆପଡ଼ା ନେସେ, ସାରା ଓଡ଼ିଶାର ବି ଆମର୍ ମା ସମଲେଶ୍ୱରୀକେ ଜାନସନ୍ ଯେନ୍ ବଜଲପୁରର।
ଇ ଅଞ୍ଚଳର ଇଷ୍ଟଦେବୀ ହେଉଛନ୍ ମା ସମଲେଶ୍ୱରୀ ଏବଂ ତାଙ୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ମାନେ ଯେନ୍ ଅଛି, ସୁନାବେଡ଼ା ହଉ କିମ୍ବା ଦେଓଦରା ହଉ, ପାଟଦରା ହଉ, ଏ ଅଞ୍ଚଳର ଯେତେ ଦେବୀ ଦେବତା ଅଛନ୍, ତାଙ୍କେ ସମସ୍ତଙ୍କେ ଯେନ୍ ମାନେ ଫୁଲ ମାଲା ଦେଇକରି ସ୍ୱାଗତ ସମ୍ବର୍ଦ୍ଧନା ଯେନ୍ କରିଛନ୍। ମାଙ୍କର ପୀଠରେ ବର୍ତ୍ତମାନ କେନ୍ କେନ୍ନୁ ଦେବୀ ଦେବତା ଯେନ୍ ଆସିଛନ୍, ତାଙ୍କର ବିଷୟରେ ଟିକେ ଆପଣ ସାମ୍ୟକ ଧାରଣା ଦେବେ।
ମୁଁ କହିବି, ଆଜି ଆଇସଛନ୍ ଆମର୍ ତାଙ୍କେ ଆମର୍ ମା ଆଦେଶରେ ସେ ଫରସରା ଗ୍ରାମର ବୁଢ଼ାଦେव ଚତୁର୍ଭୁଜ ସେ ଆଇସଛନ୍। ତାଙ୍କେ ବି ବହୁତ ସୁନ୍ଦର ଭାବରେ ସ୍ୱାଗତ କରିଥିଲେ। ଆଉ ଆମର କୋଟଗାଁ ପାତାଳଗଙ୍ଗା ବୋଡ଼େନରୁ ମା ଜଗତ ଜନନୀ ଦ୍ୱାରସନୀ ସେ ବି ଏଇ ମା
ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍।
ସମଲେଶ୍ୱରୀ ପୀଠସ୍ଥଳୀରେ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରାଗଲା। ଆଉ ଆମର କେନ୍ଦୁ ମୁଣ୍ଡାରୁ ବି ଆସିଛନ୍ ଖଡ଼ୁଆଲ ଦେବତା, ସେ ବି ଇଷ୍ଟ ଦେବତା ସେ ଆସିଛନ୍। ଆଉ ଆମର କୁଆଁଟପଦରରୁ ଆସିଛନ୍ ଖଣୁଆଲ ଖଣୁଆଲ ବୁଢ଼ା, ତାଙ୍କୁ ମଧ୍ୟ ମା ସମଲେଶ୍ୱରୀ ବହୁତ ସୁନ୍ଦର ଭାବରେ ସ୍ୱାଗତ କରିଛନ୍।
ଖଣ୍ଡୁଆଲ ବୁଢ଼ା।
ଯୋଗଭଟାରୁ ଆସିଛନ୍, ମନପୁରରେ ଆସିଛନ୍,
ଯୋଗଭଟାରୁ ନାନପୁରେ ଆସିଛନ୍, ତାପରେ ବୁଢ଼ା ରଜା ବାବିରରୁ ବୁଢ଼ା ରଜା ଆସିଛନ୍।
ବାବିରରୁ ଆସିଛନ୍ ଆମର ପାରମ୍ପରିକ ବୁଢ଼ା ରଜା, ସେ ମଧ୍ୟ ଆସିଛନ୍। ସେ ତାଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ସ୍ୱାଗତ କରି ହଏ। ସୁନାବେଡ଼ାରୁ ସୁନାଦି ମା ବି ଆସିଛନ୍, ସେ ପ୍ରତ୍ୟକ୍ଷ।
ମାନେ ଏଇ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ଯେନ୍କି ମା ସୁନାଦେଇ ହଉ, ଇନ୍ଦ୍ରାଦେଇ ହଉ, ଖଣ୍ଡୁଆଲ ବୁଢ଼ା ହଉ, ମେନପୁରେନ ହଉ, ଏ ଅଞ୍ଚଳର ସବୁ ଦେବୀ ଦେବତା ଇନେ ଅଂଶଗ୍ରହଣ କରିଛନ୍। ଆପଣ ଯେନ୍ ସୂଚନା ଦଉଛନ୍ ଯେ
ହଁ, ସବୁ ଯେତେ ବି ଅଛନ୍ ଇଷ୍ଟ ଦେବାଦେବୀ, ସେ ସମସ୍ତେ ଆସି ଏଠି ଉପସ୍ଥିତ ଆରୁ ସମସ୍ତଙ୍କୁ ସେ ମା ସ୍ୱାଗତ କରିଛନ୍।
ହଁ, ଯେନ୍କି ଆମର ନଦୀ ସାଇଡ଼୍ରୁ
ଆମର୍ ଆଉ ଜଣେ ବି ଆମର ଦେବୀ ଅଛନ୍, ସେ ଖଲନାରୁ କଟା ଝଲେନ୍ ବୋଲିକରି, ତାଙ୍କୁ ମଧ୍ୟ ଆମର୍ ହଏ ଜନସାଧାରଣ ହଏ ନିମନ୍ତ୍ରଣ ଅଛି, ସେ ମଧ୍ୟ ଆସି ଉପସ୍ଥିତ।
ମା କଟା ଝଲେନ୍ ମାଙ୍କର ନିମନ୍ତ୍ରଣ ଅଛି। ଆପଣ ଏଇ ଯେନ୍ 3-4 ଦିନ ଧରି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ସେନେ ଆପଣ କିଛି ଅବ୍ୟବସ୍ଥା ନାଇଁ ହେବାର୍ ତ?
ଅବ୍ୟବସ୍ଥା ତ ନାଇଁ ହେବାର୍, ବହୁତ ସୁନ୍ଦର ଭାବରେ ଚାଲିଛେ।
କିନ୍ତୁ ଇନ୍ଦ୍ରଦେବଙ୍କର କୋପ ଦୃଷ୍ଟି ଟିକେ ରହୁଛେ।
ଆରୁ ହେଟା ତ ହେସି।
ହେଟା ହେସି ଭଗବାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଇନ୍ଦ୍ରଙ୍କର କୋପ ଦୃଷ୍ଟି ଥିସି, କିନ୍ତୁ ତାଙ୍କର ବି ସ୍ୱାଗତ କୁହାଯିବା, ପୁଷ୍ପବୃଷ୍ଟି କରୁଛନ୍ କୁହାଯିବା, ଯେନ୍କି ଗରମରୁ ରକ୍ଷା କରବାର୍ ଲାଗି
ହଏ। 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 ରକ୍ଷା କରବାର୍ ଲାଗି। ଆରୁ ଯଦି କିଛି ଯଦି ନେଇ ହେଲେ ବି ଇତିର୍ ସୁନାମ ନେଇ ନାଁ ନେନି ହେ କାଁ ଯେ ଆମେ ଅମକତ୍କେ ଯାଇଥିଲୁ ମା ସମଲେଶ୍ୱରୀ ଯେ ଏମିତି ବର୍ଷା ଗୋଟେ ହେଲା ହୋ, ସବୁଦିନର୍ ଲାଗି ସେଟା ଗୋଟେ ବି ନାଁ ରହେସି କିନି।
ସେଟା ସବୁଦିନ ଲାଗି ନାଁ ରହିବା।
ହଏ।
ନା ରହିବାର ବର୍ଷା ହେଲା ଯେ ଫେର୍ ଭଲ
ହଏ।